ଅସୁସ୍ଥ ଥାଇ ମଧ୍ୟ ସେବା ଯୋଗାଇଛନ୍ତି ଡାକ୍ତର। ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଅଟେ। ଏଠାରେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକୀୟ ଭିତ୍ତିଭୂମି କଥା ନ କହିବା ଭଲ। ଏପରିକି ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଥିରେ ଆବଶ୍ୟକୀୟ ଡକ୍ଟରଙ୍କ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ନାହାନ୍ତି। ଏନେଇ ଅତୀତରେ ରାଜ୍ୟ ସରକାର ମଧ୍ୟ ସ୍ୱୀକାର କରିଥିବାର ବିଭିନ୍ନ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା। ଏପରିକି ଯେଉଁ ଡାକ୍ତରମାନେ ରହୁଛନ୍ତି, ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଅପେକ୍ଷା ନିଜର କ୍ଲିନିକରେ ସେବା ଯୋଗାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିବାର ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିମାନେ ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଏପରି ଡାକ୍ତର ଅଛନ୍ତି, ଯେଉଁମାନେ କି ନିଜର ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ରୋଗୀର ସେବା ଯୋଗାଇବା ପାଇଁ ଆଗଭର ଦେଖାଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଏହି କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ବ୍ରଜରାଜ କର ନିଜର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ତାଙ୍କ ବାମ ହାତରେ ଆଇଭି ସେଟ୍ ଦ୍ୱାରା ସାଲାଇନ୍ ଲାଗିଥିବା ବେଳେ ଡାହାଣ ହାତରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ଦେଖି କେବଳ ଅଞ୍ଚଳବାସୀ ନୁହନ୍ତି, ସମଗ୍ର ଜିଲ୍ଲାର ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁନି ବେହେରା ଏବଂ ରାୟଗଡ଼ାରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।